Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା ଏକ୍ଜାମିନେସନ୍, ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ରେ ନିହାତି ଭାବେ ଓଡ଼ିଆ grammar, social science, English grammar, pedagogy ନିହାତି ଭାବେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁ ଆଜିର କ୍ଲାସ୍ରେ ପ୍ରତି ସବଜେକ୍ଟରୁ ନିହାତି ଭାବେ କିଛି ନା କିଛି କୋଶ୍ଚିନ୍, MCQ ବାଲା କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଯେହେତୁ ବେସିକ୍ କ୍ଲାସ୍ ବା କନସେପ୍ଟ କ୍ଲାସ୍ ଅଲରେଡ଼ି ଡିସ୍କସନ୍ ସରିଛି, ଯଦି ନ ଦେଖିନାହାନ୍ତି ତାହେଲେ ନିହାତି ଭାବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଥିବା ପ୍ଲେ ଲିଷ୍ଟ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଦେଖିପାରିବେ, ଯାଇକି ଦେଖନ୍ତୁ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। କ୍ୱେଶ୍ଚିନ୍ ନମ୍ବର 1 କହୁଛି, ମୁଁ ବ୍ୟାକରଣ ପଢ଼ୁଥିଲି। ରେଖାଙ୍କିତ ପଦଟିର କାଳ। କାଳ ମାନେ କ'ଣ? ଯେଉଁଟା ଗୋଟେ ସମୟକୁ ବୁଝାଉଥିବ, କେବେ କାର୍ଯ୍ୟଟା ସମ୍ପାଦନ ହେଇଛି। ଲ ଲା ଲି ମାନେ କ'ଣ ହେଲା? ଅତୀତ କାଳ। ତାହେଲେ ବର୍ତ୍ତମାନ ଅପସନ୍ କଟିଲା। ଏ ତିନିଟା ଅପସନ୍ କ'ଣ ହେବ? ପଢ଼ୁଥିଲି, ପଢ଼ୁଥିଲି ମାନେ ଏବେ ବି ପଢ଼ୁଛି, ମାନେ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇନି। ତାହେଲେ କ'ଣ ହେବ? ନିହାତି ଭାବେ ଅସମ୍ପୂର୍ଣ୍ଣ ଅତୀତ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେମାନେ ହସୁଅଛନ୍ତି। ସେମାନେ ହସୁଅଛନ୍ତି ପଚାରିଛି, ସେଇ କାଳଟା କ'ଣ ହେବ ବୋଲି ପଚାରିଛି। ହସୁ ଅଛନ୍ତି ଛ ଛା ଅଛି ମାନେ କ'ଣ? ବର୍ତ୍ତମାନ କାଳ। ତାହେଲେ ଅତୀତ ଅପସନ୍ କଟିଯିବ। ବର୍ତ୍ତମାନ କାଳରେ ହସୁ ଅଛନ୍ତି ମାନେ ଏବେ ବି ହସୁଛନ୍ତି, ତେଣୁ କ'ଣ ହେବ? ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ତୁମ୍ଭେମାନେ ପଡ଼ିଆରେ ଖେଳିଥିବ। ଖେଳିଥିବ ମାନେ କ'ଣ? ବ ବା ବି ମାନେ ଅର୍ଥ ହେଉଛି ଭବିଷ୍ୟତ। ତାହେଲେ ଅତୀତ ଅପସନ୍ କଟିଲା। ଦୁଇଟା ଭବିଷ୍ୟତ ରହିଲା, ସାଧାରଣ ନା ସମ୍ପୂର୍ଣ୍ଣ? ଖେଳିଥିବ, ଖେଳିଥିବ ଯଦି କହିଛି, ନିହାତି ଭାବେ ଅଲରେଡ଼ି କ'ଣ କାମଟା କମ୍ପ୍ଲିଟ୍ ହେଇଗଲାଣି। ତେଣୁ କ'ଣ ହେବ? ସମ୍ପୂର୍ଣ୍ଣ ଭବିଷ୍ୟତ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପଣ୍ଡା ପୁରାଣ ପାଠ କଲେ। ପଣ୍ଡା ପୁରାଣ ପାଠ କଲେ କ'ଣ କହିଛି? ପାଠ କଲେ, ଯଦି ପଠନ କଲେ କହିଥାନ୍ତା। ଆମେ ଏଇଟା ପଚାରିଛି କ୍ରିୟାପଦ। କ୍ରିୟାପଦ କାହାକୁ କହିବା? ଯେତେବେଳେ କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଥିବ। କାହାକୁ ବୁଝାଉଥିବ? ଗୋଟେ କାର୍ଯ୍ୟକୁ ବୁଝେଇଲେ ତାକୁ ଆମେ କ୍ରିୟାପଦ ବୋଲି କହିବା। ପାଠ କଲେ ଦେଇଛି, ତାହେଲେ କ'ଣ ହେବ? ମିଶ୍ର କ୍ରିୟା। କ'ଣ ହେବ? ମିଶ୍ର କ୍ରିୟା। ଅସମାପିକା କ୍ରିୟା କ'ଣ କାହାକୁ କହିବା? ଯେଉଁଟା କାର୍ଯ୍ୟର ସମାପ୍ତିର ସୂଚନା ଦେବ ନାହିଁ, ତାକୁ ଆମେ କ'ଣ ବୋଲି କହିବା? ଅସମାପିକା କ୍ରିୟା ବୋଲି କହିବା। ବିଧାତା ଏ ବିଶ୍ୱକୁ ରଚିଛି, ଯଦି ରଚନା କରିଛି ଦେଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? ମିଶ୍ର କ୍ରିୟା। ଗୋଟେ କ୍ରିୟାପଦକୁ ଯଦି ସମ୍ପୂର୍ଣ୍ଣ ବିକ୍ଷିପ୍ତ ରୂପରେ ଲେଖିଲା ତାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଯଦି ସଂକ୍ଷିପ୍ତ ରୂପରେ ଲେଖିଲା ତାକୁ ଅମିଶ୍ର କ୍ରିୟା ବୋଲି କହିବା। ଯେହେତୁ ରଚିଛି ଦେଇଛି, ତେଣୁ କ'ଣ ହେବ? ଏଇଟା ଅମିଶ୍ର କ୍ରିୟା ହେବ। ରଚନା କରିଛି ଦେଇଥିଲେ ମିଶ୍ର କ୍ରିୟା ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି ଶୁଣୁଥିବ। କ'ଣ କହୁଛି? ପିଲାଟା ଶୁଣୁଥିବ। ଶୁଣୁଥିବ ମାନେ ଏଠି କ'ଣ କରୁଛି ପଚାରିଛି, କ୍ରିୟାର ରୂପଟା କ'ଣ ହେବ? ନିହାତି ପିଲାଟା କ'ଣ କରୁଛି? ଶୁଣୁଥିବ। ଶୁଣୁଥିବ ମାନେ ନିହାତି କ'ଣ ହେବ? ଯୌଗିକ କ୍ରିୟା ହେବ। କ'ଣ ହେବ? ଯୌଗିକ କ୍ରିୟା। ପିଲାଏ ପ୍ରାର୍ଥନା କରୁଛନ୍ତି। ରେଖାଙ୍କିତ ପଦଟିର କ୍ରିୟାଟା କ'ଣ, ସକର୍ମକ କି ଅକର୍ମକ ବୋଲି ପଚାରିଛି। ଯଦି କର୍ମ ଥିବ କ୍ରିୟାର ସକର୍ମକ, କର୍ମ ନଥିଲେ ଅକର୍ମକ। ମିଶ୍ର କ୍ରିୟା କାହାକୁ କହିବା? ଯେତେବେଳେ ବାକ୍ୟର କ୍ରିୟାପଦଟା ବିକ୍ଷିପ୍ତ ରୂପରେ ଲେଖା ହେଲା। ସମାପିକା କ୍ରିୟା କାହାକୁ କହିବା? ଯାହା ବାକ୍ୟର ସମାପ୍ତିର ସୂଚନା ଦେବ। କ'ଣ ପଚାରୁଛି? କ୍ରିୟାର ପଦଟା ନିର୍ଣ୍ଣୟ କର। ଏଟା ନିହାତି କ'ଣ ହେଉଛି? ପିଲାଏ ପ୍ରାର୍ଥନା କରୁଛନ୍ତି। ପିଲା ଏଟା ତାହେଲେ କ'ଣ ହେଇଛନ୍ତି? ପିଲା ହେଉଛି ତାର କର୍ମଟା ନା, ତେଣୁ କ'ଣ ହେବ? ସକର୍ମକ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 73, ସୁଲୁସୁଲିଆ ପବନ ବହୁଛି। କ'ଣ କରୁଛି? ସୁଲୁସୁଲିଆ ପବନ ବହୁଛି। ପଚାରିଛି ପଦର କ୍ରିୟାପଦଟା କ'ଣ ହେବ? ଏ ଯେଉଁ ସୁଲୁସୁଲିଆ ପବନ ବହୁଛି, ଏଇଠି ପବନଟା ହେଲା କ'ଣ ଗୋଟେ? ବହୁଛି ହେଲା କ୍ରିୟାପଦ। ଏ କ୍ରିୟାପଦର କର୍ମ କିଛି ଅଛି କି? କର୍ମ କିଛି ନାହିଁ ନା, ତେଣୁ କ'ଣ ହେବ? ଅକର୍ମକ କ୍ରିୟାପଦ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ନିହାତି ଭାବେ ଓଡ଼ିଆ ଗ୍ରାମାର ଯେହେତୁ ବେସିକ୍ କ୍ଲାସ୍ ନିହାତି ଭାବେ ରହୁଛି, ତେଣୁ ବେସିକ୍ କ୍ଲାସ୍ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା ବହୁତ ଇଜି ହେବ ଏଇ କନସେପ୍ଟକୁ ବୁଝିବା ପାଇଁ। ତ ପ୍ରଥମେ ବେସିକ୍ କ୍ଲାସ୍ ହିଁ ଦେଖିପାରିଲେ ଆପଣ ଏଇ କନସେପ୍ଟକୁ ନିହାତି ଭାବେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି, ପିଲାଏ ପ୍ରାର୍ଥନା କରୁଛନ୍ତି, ଉକ୍ତ ବାକ୍ୟର କ୍ରିୟାର ପରିଚୟ। କେଉଁ ପ୍ରକାର କ୍ରିୟା ବୋଲି? ଏଠି କ୍ରିୟା କିଏ? ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କଲେ ବୋଲି ଦେଇଛି। ତାହେଲେ ନିହାତି ଭାବେ କ୍ରିୟା କ'ଣ ହେବ ଏଠି? ଏଠି ଦୁଇଟା କର୍ମ ଅଛି।
ଗୌଣ କର୍ମ କ'ଣ? ପିଲାଏ ଶ୍ରୀ ଜଗନ୍ନାଥଙ୍କୁ, କାହାକୁ ଗୋଟେ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଶ୍ରୀ ଜଗନ୍ନାଥ ଗୋଟେ ପ୍ରାର୍ଥନା ଗୋଟେ। ପ୍ରଥମଟା ହେଲା କ'ଣ? ଗୌଣ କର୍ମ। ଏଇଟା ହେଉଛି ମୁଖ୍ୟ କର୍ମ। କଲେ ହେଲା କ୍ରିୟାପଦ। ତେଣୁ କ'ଣ ହେବ? ଏଇଟା ଦ୍ୱିକର୍ମକ କ୍ରିୟାପଦ ବୋଲି କହିବା। ଯେଉଁ କର୍ମର ଦୁଇଟା, ଯେଉଁ କ୍ରିୟାର ଦୁଇଟା କର୍ମ ଥାଏ, ତାକୁ ଆମେ କ'ଣ ବୋଲି କହିବା? ଦ୍ୱିକର୍ମକ କ୍ରିୟାପଦ ବୋଲି କହିବା। ବିକ୍ରି କରୁଛି, କ'ଣ କରୁଛି? ବିକ୍ରି କରୁଛି। ବିକୁଛି କହିଲେ କ'ଣ ହେବ? ଅମିଶ୍ର କ୍ରିୟା। ବିକୁଛି କହିଲେ କ'ଣ ହେବ? ଅମିଶ୍ର କ୍ରିୟା। କିନ୍ତୁ ବିକ୍ରି କରୁଛି କହିଲେ ମିଶ୍ର କ୍ରିୟା। ବିକ୍ଷିପ୍ତ ରୂପରେ ଲେଖିଲେ ନା, ସେଇଟା ହେବ ମିଶ୍ର କ୍ରିୟା। ଯାଜ୍ଞସେନୀ, ଏମାନଙ୍କ ମଧ୍ୟରୁ କେଉଁଟା ଯାଜ୍ଞସେନୀର ସଠିକ ରୂପ ବୋଲି ପଚାରିଛି। କେଉଁଟା ହେବ? ଦୀର୍ଘ ଦିଆହେଇଥିବ। ପ୍ରଥମ ତ ନୁହଁ କେବେ ହେଲେ, ହର୍ଷେଇ ତ ନୁହଁ, ଦୀର୍ଘ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଅପଦସ୍ଥ କ'ଣ ପଚାରିଛି? ଅପଦସ୍ତା ତ ନୁହଁ, ଅପଦସ୍ଥ ବି ନୁହଁ, ଦସ୍ତ ବି ନୁହଁ, କ'ଣ ହେବ? ଅପଦସ୍ଥ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପଦସ୍ତ ହେବନି, ଅପଦସ୍ଥ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଷମ କ'ଣ ପଚାରିଛି? ବିଷମ କେଉଁଟା ଠିକ୍ ହେବ? ଏଇଟା ତ କେବେ ହେଲେ ହେବନି ବିଷମ। ଦ୍ୱିତୀୟ କଥା ହେଲା ଦନ୍ତସ୍ଥ କେବେ ହେବନି, ତାଲବେଶ ବି ନୁହଁ। ତେଣୁ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଗୋଟିଏ ପିମ୍ପୁଡ଼ିଟେ କେବେ ହେଲେ ହେବ କି? ଗୋଟିଏ ପିମ୍ପୁଡ଼ି ତ ପିମ୍ପୁଡ଼ି ଟିଏ ହେବ, ନହେଲେ ଗୋଟିଏ ହେବ। ପ୍ରତ୍ୟେକ ଲୋକମାନେ ତ କେବେ ହେଲେ ବି ହେବନି। ଲୋକମାନେ ନହେଲେ ପ୍ରତ୍ୟେକ ଲୋକ ହେବ। ତେଣୁ ଜନତା ହେଇପାରିବ। ଜନତା କହିଲେ ଗୋଟେ ନିର୍ଦ୍ଦିଷ୍ଟ ଇଏକୁ ବୁଝେଇଲା, କିନ୍ତୁ ଏଇଟା ଭୁଲ କିଛି ନାହିଁ ଏଥିରେ, ଠିକ୍ ଅଛି। ସବୁ ବହି ଗୁଡ଼ାକ ବହି ଗୁଡ଼ିକ କହିପାରିବା, ନହେଲେ ସବୁ ବହି କହିପାରିବା। ତେଣୁ ଜନତା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଭଡ଼ା। ଆବଡ଼ା ତ କେବେ ହେଲେ କହିବାନି। ତେଣୁ ପଚାରିଛି ଅଭଡ଼ା କେଉଁଟା ଠିକ୍ ହେବ ବୋଲି ପଚାରୁଛି। ଡା ତ ନୁହଁ, ଅଭ ତ ନୁହଁ, ଅବଢ଼ା, ଅବଢ଼ା। ଆମେ ଅଭଡ଼ା କହୁଛେ, ଅଭଡ଼ା ନୁହଁ, ସେଇଟା ଅବଢ଼ା, ଅବଢ଼ା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଲଙ୍କାରେ ପୁଣି ହରିଶବ୍ଦ ବାକ୍ୟ ଗଠନ ଦୃଷ୍ଟିରୁ କ'ଣ ସୂଚନା ପ୍ରଦାନ କରେ? ଏଇଟା ଗଠନ ଦୃଷ୍ଟିରୁ ନୁହଁ, ଏଇଟା ପ୍ରକାର୍ଯ୍ୟ ଦୃଷ୍ଟିରୁ ହେବା କଥା, ଏଇଟା ଗଠନ ଦୃଷ୍ଟିରୁ ନୁହଁ। ତାହେଲେ ନିହାତି ବାକ୍ୟ କାହାକୁ କହିବା? ତାହେଲେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିବା? ବାକ୍ୟ ବୋଲି କହିବା। ଆମେ ଯଦି ବାକ୍ୟ ଦେଖିବା, ବାକ୍ୟ ହେଉଛି ଗଠନ ଦୃଷ୍ଟିରୁ 4 ପ୍ରକାର, ପ୍ରକାର ଦୃଷ୍ଟିରୁ 5 ପ୍ରକାରର। ଲଙ୍କାରେ ପୁଣି ହରିଶବ୍ଦ, ଏଠି କ'ଣ କରୁଛି? ଜଣେ ଆଶ୍ଚର୍ଯ୍ୟ ହେଇକି କହୁଛି। କ'ଣ ହେଇକି କହୁଛି? ଆଶ୍ଚର୍ଯ୍ୟ ହେଇକି। ତେଣୁ କ'ଣ ହେବ? ବିସ୍ମୟ ସୂଚକ। ନାସ୍ତି ସୂଚକରେ ନାହିଁର ଆସିବ, ନାହିଁ ଉତ୍ତର ଥିବ। ପ୍ରଶ୍ନ ସୂଚକରେ କୋଶ୍ଚିନ୍ ମାର୍କ ପ୍ରଶ୍ନ କରୁଥିବ। ବିବୃତ୍ତିଟା ହେଉଛି ନର୍ମାଲ ସେଣ୍ଟେନ୍ସ ଯାହା, ବିବୃତ୍ତି ସୂଚକ ବାକ୍ୟ ବି ସେୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଏଠି କ'ଣ କରୁଛି? କ'ଣ ଲାଗିଛି? କ'ଣଟା ଗୋଟେ କ'ଣ ନିହାତି ଭାବେ ପ୍ରଶ୍ନ ସୂଚକ। ତେଣୁ ନିହାତି କ'ଣ ହେବ? ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ମଧୁବାବୁଙ୍କ ଦ୍ୱାରା ଭାଷଣ ଭଲ ହୁଏ। କ'ଣ ହୁଏ? ମଧୁବାବୁଙ୍କ ଦ୍ୱାରା ଦେଇଛି। ଦ୍ୱାରା ମାନେ କ'ଣ? କାମଟା କ'ଣ ଭଲ ହେଉଛି? ଭାଷଣଟା ଭଲ ହେଉଛି ନା? ତେଣୁ ତାଙ୍କର ଗୋଟେ କର୍ମ ହେଲା କ'ଣ? ଭାଷଣ ଦେବା। ତେଣୁ ଏଇଟା କ'ଣ ହେବ? କର୍ମବାଚ୍ୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମା ରାନ୍ଧୁଛନ୍ତି, ଆମେ କ'ଣ କରୁଛେ? ଏଇଟା ଭାବିକି କହୁଛେ ନାଇଁ, ମା ବର୍ତ୍ତମାନ କ'ଣ କରୁଛନ୍ତି? ରାନ୍ଧୁଛନ୍ତି। ମାନେ କ'ଣ ଚାଲିଛି ଏଠି? କର୍ତ୍ତା କିଏ? ରନ୍ଧା ଚାଲିଛି କହିଲେ ଭାବବାଚ୍ୟ ହେଇଥାନ୍ତା। ମା ରାନ୍ଧୁଛନ୍ତି କହିଲେ କ'ଣ ହେବ? କର୍ତ୍ତୃବାଚ୍ୟ। ଯେହେତୁ କର୍ତ୍ତାଙ୍କୁ ନିହାତି ଗୁରୁତ୍ୱ ଦିଆଯାଉଛି, ମା ଏଠାରେ କର୍ତ୍ତା, ରାନ୍ଧୁଛନ୍ତି ହେଉଛି କ୍ରିୟାପଦ। ମାଙ୍କର ରନ୍ଧା ଚାଲିଛି, ଉକ୍ତ ବାକ୍ୟଟିର ବାଚ୍ୟ ଏଠି ପଚାରିଛି ଗୋଟେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ କହୁଛି ମାଙ୍କର ରନ୍ଧା ଚାଲିଛି, ଏଠି କ'ଣ ରନ୍ଧା ଚାଲିଛି ଆମେ ଭାବିକି କହିଲା ନା ଭାବନାଟା, ତେଣୁ କ'ଣ ହେବ? ଭାବବାଚ୍ୟ। କର୍ତ୍ତାରେ ଥିଲେ କର୍ତ୍ତୃବାଚ୍ୟ, କର୍ମ ଉପରେ ଗୁରୁତ୍ୱ ଥିଲେ କର୍ମବାଚ୍ୟ ବୋଲି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି ପ୍ରତ୍ୟକ୍ଷ ଉକ୍ତିଟିର ପରୋକ୍ଷ ଉକ୍ତି କରିବା। ପ୍ରତ୍ୟକ୍ଷ ମାନେ କ'ଣ? ଯେଉଁଠି କର୍ତ୍ତା ଡାଇରେକ୍ଟଲି କହିଥାଏ। ପରୋକ୍ଷ ମାନେ କ'ଣ? ଇନଡାଇରେକ୍ଟଲି କଥାଟାକୁ କହୁଥିବ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। କ'ଣ କହିଲା? ମୁଁ ଯାତ୍ରା ଦେଖେ ନାହିଁ ବୋଲି କହିଲା। ତାହେଲେ କ'ଣ ପଚାରୁଛି ସେ? ତାକୁ ପରୋକ୍ଷ ଉକ୍ତି କହିବା। ଯାତ୍ରା ଦେଖିବାକୁ ଭଲ ନାହିଁ ବୋଲି ହରି କହିଲା, ଏଇଟା ତ ହେବନି। ହରି ଯାତ୍ରା ଦେଖିବାକୁ ଭଲ ପାଏ ନାହିଁ ବୋଲି କହିଲା, ଏଇଟା ତ ନୁହଁ। ମୁଁ ଯାତ୍ରା ଦେଖେ ନାହିଁ ବୋଲି କହିଛି, ମୁଁ ଯାତ୍ରା ଦେଖି ନାହିଁ ବୋଲି କହିନି ତ କେବେ ହେଲେ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ହରି ଯାତ୍ରା ଦେଖି ନାହିଁ ବୋଲି କହିଲା। ନେକ୍ସଟ କ୍ୱେଶ୍ଚିନ୍, କୁମ୍ଭୀର କାନ୍ଦଣା, ତା ଅର୍ଥ କ'ଣ? ନିହାତି ଭାବେ ଛଳନା କରିବା। କ'ଣ କରିବା? ଛଳନା କରିବା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। କର ଛଡ଼ା, କର ଛଡ଼ା ମାନେ କ'ଣ? ଦାୟିତ୍ୱ ନ ଦେବା। ଏଇଟା ମନେ ପଚାରିଲା ଏଇଟା କେଉଁ ପ୍ରକାର ରୂଢ଼ି? ରୂଢ଼ି ହେଉଛି 3 ପ୍ରକାର, କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ତେଣୁ ଏଇଟା କ'ଣ ହେବ? ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଚାଉଳରେ ଗଢ଼ା କ'ଣ ହେବ? ଅତି ସୁନ୍ଦର। କ'ଣ?
ଅତି ସୁନ୍ଦର। ବାଟ ଭାଙ୍ଗିବା, ନିଜ ସୁବିଧା ନିଜେ ଦେଖିବା। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ବିପରୀତ ଶବ୍ଦ ପଚାରିଛି। ସୁପ୍ତି, ସୁପ୍ତ କହିଥିଲେ ଆମେ କ'ଣ କରିଥାନ୍ତେ? ଜାଗ୍ରତ କହିଥାନ୍ତେ। ଯଦି ସୁପ୍ତି ପଚାରିଛି, ତାହେଲେ ଆମେ କ'ଣ କରିବା ଏଠି? ଜାଗୃତି କରିବା, ଅପସନ୍ ସି। ଶୋଭନୀୟ, ଶୋଭନୀୟ କ'ଣ ହେବ? ଅଶୋଭନୀୟ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଟପି, ବିଟପିର ପ୍ରତିଶବ୍ଦ ପଚାରିଛି। କ'ଣ ପଚାରିଛି? ବିଟପି, ବିଟପିର ପ୍ରତିଶବ୍ଦ କ'ଣ ହେବ? ପ୍ରତିଶବ୍ଦ କ'ଣ ହେବ? ଭୁଜଙ୍ଗ। କ'ଣ ହେବ? ଭୁଜଙ୍ଗ। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବିପିନ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ବିପିନ ମାନେ କ'ଣ? ବର୍ଣ୍ଣ। କ'ଣ? ବିପିନ ଅର୍ଥ ହେଉଛି ବର୍ଣ୍ଣ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଜାତ, ଜାତ ମାନେ ଯଦି ପ୍ରଥମ ଜୟ ଥାନ୍ତା, ତାକୁ ଆମେ କ'ଣ କରିଥାନ୍ତେ? ଜନ୍ମ ବୋଲି କରିଥାନ୍ତେ। କ'ଣ କରିଥାନ୍ତେ? ଜନ୍ମ କରିଥାନ୍ତେ। ଯେହେତୁ ଏଟା ଦ୍ୱିତୀୟ ଜୟ ଦେଇଛି, ଉତ୍ସବ ହେବ ବା ଆକୁ ଯାତ୍ରା ବୋଲି ଆମେ କରିପାରିବା। ଦେନ୍ ଶିଳ, ଶିଳରେ କ'ଣ ଅଛି? ଦୀର୍ଘ ଇ ଅଛି। ଯଦି ହର୍ଷେଇ ଥାନ୍ତା, ତାକୁ ମସଲା ବଟା ଶିଳ କରିଥାନ୍ତେ। ଯଦି ଦୀର୍ଘ ଇ ଅଛି, ତେଣୁ ଆମେ କ'ଣ କରିବା? ତାକୁ ସ୍ୱଭାବ କରିବା। କ'ଣ କରିବା? ସ୍ୱଭାବ। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଗୋଲକ, ଗୋଲକ ମାନେ କ'ଣ ହେବ ଏଠି? ଗୋଲକ କହିଲେ କ'ଣ ହେବ? ବୈକୁଣ୍ଠ ଧାମ। କ'ଣ ହେବ? ଗୋଲକ ଦେଇଥିଲେ, ଲ ଖାଲି ଥିଲେ ଗୋଲାକାର ବସ୍ତୁ ହେଇଥାନ୍ତା। ଗୋଲକ ଦେଇଛି ମାନେ କ'ଣ ହେବ? ବୈକୁଣ୍ଠ ଧାମ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୀରୁ, ଭୀରୁର ପ୍ରତିଶବ୍ଦ ପଚାରିଛି, ନାଇଁ, ଅପୋଜିଟ୍ ୱାର୍ଡ଼ ପଚାରିଛି। ଭୀରୁର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ନିହାତି ଭାବେ ଆମର ନିର୍ଭୀକ, ଭୟ ନାହିଁ ଯାହାର। ସଜ, ସଜର କ'ଣ ହେବ? ବାସି। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱକୀୟ, ସ୍ୱକୀୟର କ'ଣ ହେବ? ପରକୀୟ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ତାପରେ କିଛି ଆମେ ପେଡାଗୋଜିର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, which of the following language is a word of the term environment? ଯେଉଁ ଏନଭାରମେଣ୍ଟ ୱାର୍ଡ଼ଟା କେଉଁଠୁ ଆସିଛି ବୋଲି ପଚାରିଛି। କେଉଁ ୱାର୍ଡ଼ ଗୋଟେ ସେଇଟା? ଏନଭାରମେଣ୍ଟଟା ଗୋଟେ କେଉଁ ୱାର୍ଡ଼ ଆମର? ଗୋଟେ ଫ୍ରେଞ୍ଚ ୱାର୍ଡ଼। କେଉଁ ୱାର୍ଡ଼ ଗୋଟେ ଏଇଟା? French word. Question number 2, the major component of the involve in environment. Environment ମାନେ କ'ଣ? ନ୍ୟାଚୁରାଲ। କ'ଣ କ'ଣ କମ୍ପୋନେଣ୍ଟ ରହୁଛି, କ'ଣ କ'ଣ ଜିନିଷ ଗୁଡ଼ାକ ଏନଭାରମେଣ୍ଟରେ ରହୁଛି ବୋଲି ପଚାରୁଛି। ନିହାତି କ'ଣ ରହିବ? ବାୟୋ କମ୍ପାର୍ଟମେଣ୍ଟ ରହିବ, ଇନଅର୍ଗାନିକ୍ ବି ରହିବ, ବାୟୋ ଆବାୟୋଟିକ୍ ବି ରହିବ। ତେଣୁ କ'ଣ ହେବ? ଅଲ୍ the above. ଜୈବ, ଅଜୈବ, ଯେଉଁ ନିର୍ଜୀବ ଆମେ କହୁଛେ, ସେଇ ପ୍ରକାର ଅଂଶ ଗୁଡ଼ାକ କେଉଁଠି ରହୁଛି? ପରିବେଶରେ ରହୁଛି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following environmental part of the politics, infrastructure, community and religion? ଆମେ ପଲିଟିକ୍ସ କଥା ଦେଖିବା, ପଲିଟିକ୍ସରେ କ'ଣ କ'ଣ ରହିବ? ନିହାତି ଭାବେ ସୋସିଆଲ ଏନଭାରମେଣ୍ଟ ବି ରହିବ, କଲଚରାଲ ସାଂସ୍କୃତିକ କିଛି କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ହ୍ୟୁମାନ୍ ଏନଭାରମେଣ୍ଟ, ମନୁଷ୍ୟ ଲୋକଙ୍କୁ ଯେହେତୁ ନେଇକି ପଲିଟିକ୍ସଟା ତିଆରି ହେଉଛି, ତେଣୁ ମନୁଷ୍ୟମାନଙ୍କର ମଧ୍ୟ ଗୁରୁତ୍ୱ ରହିବ। ତେଣୁ ଅପସନ୍ 4 ହେବ right answer. Then next question, what are the major rules adopted by the United Nations Special Session Children held in the General Assembly in the year of 2022? 2022ରେ ଯେତେବେଳେ କ'ଣ ହେଇଥିଲା, ଗୋଟେ ଆସେମ୍ବଲିରେ ସ୍ପେସିଆଲ ସିଜନ୍ ଯେତେବେଳେ ବସିଥିଲା, ୟୁନାଇଟେଡ୍ ନେସନ୍ କ'ଣ କ'ଣ ଗୁରୁତ୍ୱ ଦେଇଥିଲା ବୋଲି ପଚାରୁଛି। ଆମେ ଗୁରୁତ୍ୱ କଥା ଦେଖିବା, କ'ଣ କରିଥିଲା? Prevention from the exploitation, wars, AIDS, poverty, ଏଇ ଉପରେ ନିହାତି ଗୁରୁତ୍ୱ ଦେଇଥିଲା। Right care and primary education, care ନେବା ଏବଂ ପ୍ରାଇମେରୀ ଏଜୁକେସନ୍ ଗୁରୁତ୍ୱ ଦେବା ଦେଇଥିଲା ନିହାତି ଭାବେ। Earth should be heard for the children and children. ତାହେଲେ ନିହାତି ଭାବେ ଆର୍ଥ ଶୁଣିବା ଦରକାର। କାହାଙ୍କର? ପିଲାଙ୍କର କଥା ନିହାତି ଶୁଣିବା ଦରକାର। ଯେହେତୁ ପିଲାଙ୍କ ଉପରେ ତିନିଟା ଗୁରୁତ୍ୱ ଦେଇଛି, ତେଣୁ option D, all the above ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Defense of environment is a fundamental value for the future. Defense of environment, ଆମେ ଯେତେବେଳେ ଦେଖିବା, ସାମରିକ ଯେଉଁ ଏନଭାରମେଣ୍ଟଟା କ୍ରିଏଟ୍ ହେଉଛି, ଫ୍ୟୁଚର ପାଇଁ ଗୋଟେ ଭ୍ୟାଲୁ ଅଛି ତାର। ଏହାର ଅର୍ଥଟା କ'ଣ? କାହିଁକି ଏଟା ଭ୍ୟାଲୁ ଅଛି? Natural resource are the legacy of future generation. Natural resource, ପ୍ରାକୃତିକ ଉତ୍ସ ଗୁଡ଼ାକ ଫ୍ୟୁଚର ଜେନେରେସନ୍ ପାଇଁ ନିହାତି ଗୁରୁତ୍ୱ ଅଟେ, ଠିକ୍ ଅଛି। Nature is the common heritage of all organism. ସମସ୍ତଙ୍କ ପାଇଁ ନେଚରଟା ନିହାତି ଗୋଟେ କମନ୍ ହେରିଟେଜ୍, କମନ୍ ଗୁଣ ଗୋଟେ, ଠିକ୍ ଅଛି। Healthy, beautiful and clean environment rights are both duties. ତାହେଲେ ନିହାତି ଭାବେ ହେଲ୍ଦି, ବ୍ୟୁଟିଫୁଲ୍ ଏନଭାରମେଣ୍ଟ, ଗୋଟେ ଏନଭାରମେଣ୍ଟଟା ସମସ୍ତଙ୍କ ପାଇଁ ନିହାତି ଦରକାର ବା ଡ୍ୟୁଟି ଗୋଟେ, ସେଇଟା ଗୋଟେ କର୍ତ୍ତବ୍ୟ କ୍ରିଏଟ୍ କରିବା। ତେଣୁ ଅପସନ୍ ତିନିଟା ଯାକ ଠିକ୍ ଅଛି। ତେଣୁ କ'ଣ ହେବ? ଅଲ୍ the above ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ହେଉଛି, the environment around the child is a primary reference and concern that does not include. ଆମେ ଯେଉଁ ପ୍ରାଇମେରୀ କଥା ଦେଖୁଛେ, ପ୍ରାଇମେରୀରେ କ'ଣ ରହିବନି? ଗୋଟେ ପିଲାର ପ୍ରାଇମେରୀ ରେଫରେନ୍ସରେ, ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ କ'ଣ ରହିବନି? ଫିଲ୍ଡ ତ ନିହାତି ଖେଳ କଥା ତ ରହିବ, ଯେମିତି ହେଲେ ଗୀତ ନାଚ ତ ରହିବ, ଆଉ ଆନିମଲ୍ ପ୍ଲାଣ୍ଟକୁ ଦେଖିକି ଖେଳିବା ସେଇଟା ବି ରହିବ। ଟାଇମ୍ ଟେବୁଲ୍ ଅଛି କି ନା ଏଇ ଟାଇମ୍ ଟେବୁଲ୍ ଆଜି ପାଠ ପଢ଼ିବ, ଏଇ ଟାଇମ୍ରେ ଏକ୍ଜାମ୍ ଦେବ? ପ୍ରାଇମେରୀ ସେମିତି କିଛି ନଥାଏ। ଅପସନ୍ 3 ହେବ right answer. Next question, which of the following Indian thinkers and guru describe beyond the natural as a fatal for the children? Nature of the fatal for the children କୁ କିଏ ଗୁରୁତ୍ୱ ଦେଇଥିଲେ ବୋଲି ପଚାରୁଛି। କିଏ ଦେଇଥିଲେ ନେଚର ମାନେ ପ୍ରକୃତି ଉପରେ? ରବୀନ୍ଦ୍ରନାଥ ଟାଗୋର। ଅପସନ୍ 3 ହେଲା right answer. Which of the following is the biggest shortage of the environmental study class 3 to 5? Class 3 to 5 ରେ ଆମେ କ'ଣ କ'ଣ ମାନେ ସର୍ଟେଜ୍ ଗୁଡ଼ାକ ପଢ଼ୁଛେ? ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ପଢ଼ୁଛେ, ଫୁଡ୍ ସେଲ୍ଟର ଭିତରେ ପଢ଼ୁଛେ, ୱାଟର ଟ୍ରାଭେଲ୍ ବିଷୟରେ ବି ପଢ଼ୁଛେ। ତେଣୁ ଯେହେତୁ ତିନିଟା ଯାକ ପଢ଼ୁଛେ, ତେଣୁ ଅଲ୍ the above ହେବ right answer. Next question, children environment studies are inclusive and collected because it is include. ଆମେ ଯେଉଁ ଏନଭାୟରମେଣ୍ଟାଲ ଷ୍ଟଡି କହୁଛେ, କିଛି ଜିନିଷକୁ କଲେକ୍ଟେଡ୍ ହେଇଛି, ଗୁରୁତ୍ୱ ଦେଇକି ସେଇଟା ତିଆରି କରାଯାଇଛି। କ'ଣ କ'ଣ ରହିଛି? ଫିଜିକାଲ, ନ୍ୟାଚୁରାଲ, ବାୟୋଲୋଜିକାଲ ଷ୍ଟଡି ରହୁଛି, ସୋସିଓ କଲଚର ତ ରହିବ ନିହାତି ସମାଜ ଯେହେତୁ, ଆଉ ଇଣ୍ଟରଡିସିପ୍ଲିନାରୀ, ମଲ୍ଟି ଡିସିପ୍ଲିନାରୀ, ନିହାତି ସମସ୍ତଙ୍କ ମଧ୍ୟରେ କିଛିଟା ସମ୍ପର୍କ ମଧ୍ୟ ରହୁଛି। ତେଣୁ କ'ଣ ହେବ? ଅଲ୍ the above ହେବ right answer. Next question, concept of the study of environment subject should be integrated which include. ଆଉ ଯେଉଁ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ପଢ଼ୁଛେ, କ'ଣ କ'ଣ ରହୁଛି? ସବଜେକ୍ଟ ରହୁଛି, ଏଥିରେ ଆସାଇନମେଣ୍ଟ ବି ରହୁଛି, ଲର୍ଣ୍ଣିଂ ମେଥଡ଼ ବି ରହୁଛି। କେଉଁଥିରେ ରହୁଛି? ଆମର ଏନଭାୟରମେଣ୍ଟାଲ ଷ୍ଟଡିରେ ମିଶିକି ରହୁଛି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Teaching learning related to environment study mainly experience and action. ନିହାତି ଆମେ ଯେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ କଥା କହୁଛେ, କାହା ଉପରେ ଗୁରୁତ୍ୱ ଦିଆଯାଉଛି? ନିହାତି ଭାବେ ଆମର ଏକ୍ସପିରିଏନ୍ସ ଆଉ ତା ସହିତ ଆକ୍ସନ୍ ଉପରେ, କାର୍ଯ୍ୟ ଏବଂ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଉଛି। ସେ ପଚାରୁଛି କ'ଣ କ'ଣ ଏଇ ଯେଉଁ ଏନଭାୟରମେଣ୍ଟାଲ ଷ୍ଟଡିରେ ରହୁଛି? ଆମର ଫ୍ୟାମିଲି କମ୍ୟୁନିଟି ବିଷୟରେ ରହିବ, ନ୍ୟାଚୁରାଲ ଆକ୍ଟିଭିଟି ତ ରହୁଛି ଆମର, ଅବଜରଭେସନ୍ ତ ରହିବ, କାହିଁକି ଯେହେତୁ ଏକ୍ସପିରିଏନ୍ସ କଥା ଅଛି ଅବଜରଭେସନ୍ ଆସିବ, ତା ସହିତ କୋଲାବୋରେଟିଭ୍ ଟିଚିଂ ବି ରହିବ। ତେଣୁ ଅପସନ୍ ଡି ହେବ right answer. Next question, the main thrust of the learning related to the environmental study has been dash. ଯଦି ଏନଭାୟରମେଣ୍ଟାଲ ଷ୍ଟଡି କଥା ଆମେ ଦେଖିବା, ମେନ୍ କଥାଟା ଆମର କ'ଣ ରହୁଛି ଏଥିରେ? ଏନଭାୟରମେଣ୍ଟାଲରେ କୋଅପରେଟିଭ୍ ଟିଚିଂ ରହିବ, ଷ୍ଟୁଡେଣ୍ଟସ୍ ପାର୍ଟିସିପେଟର, ପିଲାମାନେ ମଧ୍ୟ ଅଂଶଗ୍ରହଣ କରିବେ, ଟିଚର ଷ୍ଟୁଡେଣ୍ଟ ବି ରହିବ। ତେଣୁ ଅପସନ୍ ଡି ଚାରିଟା ନିହାତି ଭାବେ ଠିକ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following fact to pay attention to the role of the teacher in collaborating learning is very important? Collaborating learning ରେ ଟିଚରର ରୋଲଟା କ'ଣ ହେବା ଦରକାର? ଇନ୍ ଫର୍ମିଂ ଚାଇଲ୍ଡ ଗ୍ରୁପ୍, ପିଲାମାନଙ୍କୁ ଗ୍ରୁପ୍ କରିକି ପାଠ ପଢ଼େଇବ। According to psychology in collaborative group formation, psychology ଅନୁସାରେ କୋଲାବୋରେଟିଭ୍ ଟିଚିଂ କରିବ, ସମସ୍ତଙ୍କୁ କୋଅପରେଟ୍ କରିକି ପଢ଼େଇବ। ରୋଲ୍ ଅଫ୍ ମୋଟିଭେଟର, ନିହାତି ରୋଲ୍ ଟୁ ଟିଚର ରୋଲ୍ କ'ଣ? ମୋଟିଭେଟର, ଫାସିଲିଟେଟର ନିହାତି କହିପାରିବା। ତେଣୁ ଅପସନ୍ ଡି ହେବ right answer. Touring was organized as a method of environmental learning. ଆମେ ଯେଉଁ ଟୁର୍ ଯାଉଛେ, ଟୁର୍ରେ ଆମେ କ'ଣ କ'ଣ ରହିବ ସେଠି ଦେଖିବା। ଆମେ ଯେଉଁ ଟୁର୍ରେ ଗଲାବେଳେ ନିହାତି ଭାବେ ଡିସ୍କସନ୍ ସିଜନ୍ ତ ରହିବ, କୁଇଜ୍ ତ ରହିବ ଏବଂ ଇଲୁଷ୍ଟ୍ରେସନ୍ ରିପୋର୍ଟ ବି ରହିବ। ତେଣୁ ଅପସନ୍ ଡି ହେବ right answer. Next last question ଦେଖିବା। Which of the following is true in order to true project construction the related to any lesson to title of the environmental topic? ଆମେ ଯେତେବେଳେ ଏନଭାୟରମେଣ୍ଟାଲ ଟପିକ୍ ଆମେ ପଢ଼ୁଛେ, କ'ଣ କ'ଣ ଆମର ରହିବା ଦରକାର? କନଷ୍ଟ୍ରକ୍ସନ୍ ଗୁଡ଼ାକ କ'ଣ କ'ଣ ରହିବା ଦରକାର? ଏନଭାୟରମେଣ୍ଟାଲ ମାନେ ପରିବେଶ ଉପରେ ଅବଜରଭେସନ୍ ନିହାତି ସବଜେକ୍ଟ କ୍ୱେଶ୍ଚିନ୍ ତ ରହିବ। Child's partner sharing peer and experience, ସାଙ୍ଗମାନଙ୍କ ସହିତ ସେୟାର କରିବା, ସେଇଟା ବି ରହିବ। ଫାଷ୍ଟ ଏଡ୍ ବକ୍ସ ବି ରହିବ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତା ସହିତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।